ଦେଖା ହବ, ମୁଁ ସଦାବେଳେ ଦେଖା ହଉଛି। ଭଲ ଅଛଟି? ତମକୁ ମୁଁ ଦେଖିପାରୁନି, ବହୁତ ଦିନ ହେଲା ତୋର ମୋର ଦେଖା ହଉଛି। ଆଉ ତୁ ସେମ୍ ଥା, ଆଜି ନହେଲେ କାଲି you'll be rewarded, I tell you. ହେ ମହାରାଜ, ମହାରାଜ, ମୁଁ ତମକୁ ଖୋଜୁଥିଲି।
ଆଜ୍ଞା।
ଆରେ ସେ ଫଟୋଟା କାମରେ ଲାଗିବ। ଆଉ ଯେଉଁ କିଛି ଦେଇଥିଲ ସେଗୁଡ଼ା ସବୁ କପି କରିକି ତମ ପାଖରେ ଅରିଜିନାଲଟା ଅଛି। ମୁଁ ଖୁସି ଅଛି କ'ଣ, ଜନସାଧାରଣ ଖୁସିରେ ଅଛନ୍ତି ଏବଂ ଲୋକ ନେତା ଯିଏ ଲୋକଙ୍କ ପାଖରେ ଥାଏ, ଲୋକଙ୍କ ପାଇଁ କାମ କରେ, ଏମିତି ବାରମ୍ବାର ଅଭିନନ୍ଦିତ ହୁଏ ଏବଂ କମ୍ କଥା କହି ବହୁତ କାମ କରୁଥିବା ଅଦ୍ୱିତୀୟ ନେତା ହେଲେ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ସେ ଆଜି ଭାରତବର୍ଷରେ ଓଡ଼ିଆ ଜାତିକୁ ଯେଉଁଭଳି ଭାବରେ, ଆରେ ନାଇଁ ନାଇଁ ଜଗନ୍ନାଥ ମୁଁ ଅଛି। ତେଣୁ ବର୍ତ୍ତମାନ ଓଡ଼ିଶାକୁ ଯେଉଁ ସ୍ତରକୁ ସେ ନେଇକି ଥୋଇଛନ୍ତି, ତାଙ୍କ ବାପାଙ୍କୁ ମଧ୍ୟ ସେ ବଢ଼ିଗଲେ। ବାପା ତ ଓଡ଼ିଆ ଜାତି ପାଇଁ ଲଢ଼େଇ କରୁଥିଲେ, ସଂଗ୍ରାମ କରୁଥିଲେ, କଳିଙ୍ଗ ପୁରସ୍କାର ଦେଇକରି ଗୋଟେ ଶ୍ରେଷ୍ଠ କଳିଙ୍ଗ ବୋଲି ନିଜକୁ ପ୍ରମାଣିତ କରିଦେଲେ ବିଶ୍ୱରେ। ତାଙ୍କ ପୁଅ ତାଙ୍କଠୁ ଆହୁରି ଆଗକୁ ଯାଇ ବିଭିନ୍ନ ନୂଆ ନୂଆ ସବୁ କାର୍ଯ୍ୟକ୍ରମ କରିକି ଦେଖେଇଦେଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରିକିରି ଓଡ଼ିଆ ଜାତିର ଓଡ଼ିଆ ଭାଷାର ଉତ୍ଥାନ ପାଇଁ ମଧ୍ୟ ଓଡ଼ିଆ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରିକିରି ବାପା କରିଥିଲେ କଲଚରାଲ ୟୁନିଭର୍ସିଟି। ବାପାଙ୍କ ସାଥିରେ ଥିଲି, ତାଙ୍କ ପୁଅଙ୍କ ସାଥିରେ ଅଛି ଏବଂ ଆଜି ପ୍ରମାଣିତ ହେଇଗଲା ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସୁଛନ୍ତି।
ରାଜ୍ଯସଭା ନିର୍ବାଚନ ଗଣିତକୁ ଆପଣ କେମିତି ଦେଖୁଛନ୍ତି?
ରାଜ୍ଯସଭା ସେଟା ତ ଗଣିତ ନୁହେଁ, ମାନ୍ୟବର ସୁପ୍ରିମୋ ଯାହା ଚାହିଁବେ ତାହା ହେବ।
ଆପଣଙ୍କୁ ମଧ୍ୟ ନିର୍ବାଚନ ସମୟରେ ପ୍ରତିଶ୍ରୁତି ମିଳିଥିଲା।
ପ୍ରତିଶ୍ରୁତି ମୋତେ ତ ମିଳିନଥିଲା, ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଡ଼ିଆକୁ ଦେଇଥିଲେ, ମିଡ଼ିଆକୁ କହିଦେଇଥିଲେ, ଆପଣମାନଙ୍କୁ ଦେଇଛନ୍ତି ମଧ୍ୟ। ତେଣୁ ସେ ଯେଉଁଟା କହନ୍ତି କରନ୍ତି, ଟାଇମ୍ ଆସିନଥିଲା, ଟାଇମ୍ ବର୍ତ୍ତମାନ ଆସି ସେ ଯେଉଁଟା ସିଦ୍ଧାନ୍ତ କରିବେ ସେଇଟା ହିଁ କାୟମ ହେବ।
ଏବେ ବିଗୁଲ ବାଜିଲା ପରେ ଆପଣ ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ମୁଁ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ନେତା ଯେଉଁଟା କହିବେ ତାକୁ ଆମେ ସମ୍ମାନ ଦେବୁ। ଆମର ଏଇଟା ମୋର ପ୍ରକୃତି।